ଯଜାଗ୍ରତୋ ଦୂରମୁଦୈତି ଦୈବಂ ତଦୁସୁପ୍ତସ୍ୟ ତଥୈବୈତି ଦୂରଙ୍ଗମಂ ଜ୍ୟୋତିଖାಂ ଜ୍ୟୋତିରେକಂ ତନ୍ମେ ମନଃ ଶିବସଙ୍କଳ୍ପମସ୍ତୁ। ହରି ଓମ୍। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଛନ୍ତି ସିଧା ପ୍ରସାରଣ ମାଧ୍ୟମରେ ଜୟ ଜଗନ୍ନାଥ ଟିଭି ଚ୍ୟାନେଲରେ ଏକାଦଶୀ ଭଳି ମହାନ ତିଥିରେ ହରି ଉତ୍ଥାପନ ଏକାଦଶୀ, ଦେବ ଉତ୍ଥାପନ ଏକାଦଶୀ, ପ୍ରବୋଧିନୀ ଏକାଦଶୀ, ସର୍ବୋପରି ବଡ଼ ଏକାଦଶୀ ଭଳି ଦିନରେ ମହାପ୍ରଭୁଙ୍କର 12 ମାସରେ 13 ଯାତ୍ରାର ଅନନ୍ୟ ଯାତ୍ରା ଦେବ ଉତ୍ଥାପନୀ ଯାତ୍ରା ଭଳି ଦିବସରେ ସିଧା ପ୍ରସାରଣ ମାଧ୍ୟମରେ ସିଂହଦ୍ୱାରର ଦୃଶ୍ୟ ଦେଖୁଛନ୍ତି ଆପଣମାନେ, ଅରୁଣ ସ୍ତମ୍ଭ ଦର୍ଶନ କରୁଛନ୍ତି ଏବଂ ଆଜି ଭଳି ମହାଦୀପ ଦର୍ଶନ କରିବା ପାଇଁ ଅପେକ୍ଷା କରିଥିବା ସମସ୍ତ ଜଗନ୍ନାଥ ପ୍ରେମୀମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଖୁବ୍ ଶୀଘ୍ର ଅଁଳା ବେଢ଼ାରୁ ଆରମ୍ଭ ହେବ ଏକାଦଶୀ ମହାଦୀପ। ଯଦିଓ କିଛି ସମୟ ଅବଧି ଅଛି, କାରଣ ସନ୍ଧ୍ୟା ଧୂପ ପରେ ସନ୍ଧ୍ୟା ଏ ମହାପ୍ରଭୁଙ୍କର ମୁଖାରବିନ୍ଦକୁ ଆପଣମାନେ ଦର୍ଶନ କରୁଛନ୍ତି। ସନ୍ଧ୍ୟା ଧୂପ ପରେ ମହାପ୍ରଭୁଙ୍କର ଏକାଦଶୀ ନୀତି, ଯେଉଁ ଏକାଦଶୀ ଆଜି ପୁଣି ବଢ଼ିଆ ଦିନଟିଏ, ଗୁରୁବାରରେ ଆଜି ଏକାଦଶୀ ପଡ଼ିଛି। ଆଜି ଦଣ୍ଡଛତ୍ର ନୀତି ମଧ୍ୟ ଶ୍ରୀମନ୍ଦିରରେ ଅଛି। ଯେଉଁ ଦଣ୍ଡଛତ୍ର ନୀତି, ବରୁଣ ଯାହାଙ୍କ ଶ୍ୱଶୁର ଛତ୍ରୀ କେତେ ମାତର, କନକ ଦଣ୍ଡ ଧରିଥାଇ ପ୍ରଭୁ ତୁମ ପୟର। ଅର୍ଥାତ୍ ଏଇ ଦଣ୍ଡ ଛତ୍ର ନୀତି ମହାପ୍ରଭୁଙ୍କର ଆଜି ଭଳି ଦିନରେ ପାଳନ ମଧ୍ୟ କରାଯିବ। ତେଣୁ ଏଇ ଯେଉଁ ଦଣ୍ଡଛତ୍ର ନୀତି ଅଛି, ଏକାଦଶୀ ଯେତେବେଳେ ଗୁରୁବାରରେ ପଡ଼େ, ଯେମିତି ସୋମବାରରେ ଯଦି ଏକାଦଶୀ ପଡ଼ିବ ତାହେଲେ କ'ଣ ହେବ ନା ସେ ଏକାଦଶୀଟିର ନାମ ଶମ୍ଭୁ ଏକାଦଶୀ। ଗୁରୁବାରରେ ଏକାଦଶୀ ପଡ଼ୁଥିବାରୁ ଆଜି ମହାପ୍ରଭୁଙ୍କର ଏକାନ୍ତ ନୀତି ନାହିଁ, କିନ୍ତୁ ଗୋଟେ ଦଣ୍ଡଛତ୍ର ନୀତି ଅଛି, ଯାହା ସନ୍ଧ୍ୟା ଧୂପ ପରେ ଜଗନ୍ନାଥଙ୍କ ବାଡ଼ରେ ଗୋଟେ ମହାସ୍ନାନ ନୀତି ଅନୁଷ୍ଠିତ ହେବ ମହାପ୍ରଭୁଙ୍କର। ଏବଂ ଭିତରଚ୍ଛ ମହାପାତ୍ର ସିଂହାସନ ଉପରେ ଦଣ୍ଡାୟମାନ ପୂର୍ବକ ଶ୍ରୀ ଜଗନ୍ନାଥଙ୍କ ପାଖରେ ଦଣ୍ଡ ଛତ୍ର ଧରିବେ। ରାତ୍ରି 12ଟା ବାଜି 7 ମିନିଟ୍ ସିଧା ପ୍ରସାରଣରେ ଆପଣ ମା ତୋରଣ ଲକ୍ଷ୍ମୀଙ୍କୁ ଦେଖୁଛନ୍ତି, ଜଗନ୍ନାଥ ମହାପ୍ରଭୁଙ୍କ ପବିତ୍ର ଶ୍ରୀମନ୍ଦିରକୁ ଦର୍ଶନ କରୁଛନ୍ତି ଏବଂ ମହାପ୍ରଭୁ ପତିତପାବନଙ୍କୁ ଆପଣମାନେ ଦର୍ଶନ କରୁଛନ୍ତି। କିନ୍ତୁ ଏଇଠି ଗୋଟିଏ ଶ୍ରେଷ୍ଠ କଥା ଆସେ, ମହାପ୍ରଭୁଙ୍କ ଯେତେ ନୀତି ପାଳନ ହୁଏ ତାହା ତିଥିକି ନେଇକି ନୀତି। ଆପଣମାନେ ଭାବୁଥିବେ ଯେ ଏପର୍ଯ୍ୟନ୍ତ କାହିଁକି ନୀତି ହେଇନି, କାହିଁକି ବିଳମ୍ବ ହେଉଛି। ବିଳମ୍ବ ହେବା, ଶୀଘ୍ର ହେବା, ଯଥା ସମୟରେ ହେବା, ଏସବୁକୁ ଦେଖିବାକୁ ଗଲେ ମହାପ୍ରଭୁଙ୍କ ପାଖରେ କିନ୍ତୁ, ପରନ୍ତୁ, କେବେ, କାହିଁକି, କୋଉଠି, କ୍ୱଚିତ ଏସବୁ ଶବ୍ଦର ଲେଶ ମାତ୍ର ନଥାଏ। ତାଙ୍କୁ ଆଶ୍ରା କରିଥିବା ଲୋକ ନିଶ୍ଚିତ ଭାବରେ ସେ କେବଳ ଶୋଇ ଜାନଇ ଯେହୁ ଦେହି ଜନାଇ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମୁଖାରବିନ୍ଦକୁ ଆପଣମାନେ ଦର୍ଶନ କରୁଛନ୍ତି। ଯେତେବେଳେ ଦଣ୍ଡାୟମାନ ପୂର୍ବକ ଥାଆନ୍ତି ଭିତରଚ୍ଛ ମହାପାତ୍ର ଦଣ୍ଡଛତ୍ର ଧରିକି ପାଳିଆ ମେକାପ ସିଂହାସନ ଉପରକୁ ଉଠି ଦଣ୍ଡ ଛତ୍ରକୁ ଆଣ୍ଠୁ ମାଡ଼ି ବସି ଧରି ରହିବେ। ତାପରେ ମୁଦିରସ୍ତ ସେବକ ବା ମୁଦ୍ରହସ୍ତ ସେବକ ବା ମୁଦିରଥ ସେବକ ପ୍ରସାଦ ଲାଗି କରିବେ ଏବଂ ଆଳତି, ବନ୍ଦାପନା, ରାଜନୀତି ଏସବୁ ଅନୁଷ୍ଠିତ କରାଯିବ। ଏ ହେଉଛି ମହାପ୍ରଭୁଙ୍କର ଗୋଟିଏ ସ୍ୱତନ୍ତ୍ର ନୀତି ଯଦି ଗୁରୁବାରରେ ଏକାଦଶୀ ପଡ଼େ। ଆହୁରି ଗୋଟିଏ କଥା କ'ଣ ନା, ଆଜି ଏଇ ଯେଉଁ ସୁନ୍ଦର ଦିନର ଅବସର, ଇଏ ପ୍ରବୋଧିନୀ ଏକାଦଶୀ ବା ବଡ଼ ଏକାଦଶୀ, ମହାପ୍ରଭୁଙ୍କର ଏକ ଅନନ୍ୟ ଯାତ୍ରା। ଏ ଏକାଦଶୀ ଭଳି ଦିନରେ ବଡ଼ ଏକାଦଶୀ, ଚାରୋଟି ବଡ଼ ଏକାଦଶୀ, ଯେଉଁମାନେ ବର୍ଷକ 12 ମାସ 24 ଏକାଦଶୀ ପାଳନ କରିପାରନ୍ତି ନାହିଁ, ସେମାନେ ଯଦି ଚାରୋଟି ଏକାଦଶୀ ବ୍ରତ ପାଳନ କରନ୍ତି, ତାହେଲେ 12ଟି ଏକାଦଶୀ ପୁଣ୍ୟର ଫଳ ସେମାନେ ପ୍ରାପ୍ତି ହୁଅନ୍ତି। ଆଶ୍ଚର୍ଯ୍ୟ ଲାଗିବ, ତାହେଲେ ଆମେ ଆଉ 12ଟି ଏକାଦଶୀ କାହିଁକି ପାଳନ କରିବା? ଚାରୋଟି ଏକାଦଶୀ ବଡ଼ ଏକାଦଶୀ ପାଳନ କରିଦେବା, ଆଉ କାହିଁକି 12ଟି ଯାକ ଏକାଦଶୀ ପାଳନ କରିବା? କିନ୍ତୁ ବାସ୍ତବରେ ଯେଉଁମାନେ 4 ଏକାଦଶୀ ପାଳନ କରିବେ, ସେ ଆପେ ଆପେ 12 ଏକାଦଶୀ ପାଳନ କେତେବେଳେ ହେଇଯାଇଥିବ ସେ ଜାଣିପାରିନଥିବେ। ଅର୍ଥାତ୍ 24 ଏକାଦଶୀ, 24ରୁ 4 20 ଏକାଦଶୀ, ଆଉ ତା ଭିତରେ ଆପେ ଆପେ ମନ କହିବ ଯେ ନାଇଁ, ଆଉ 4ଟି ଏକାଦଶୀ ତ ପାଳନ ହେଲା, ଆଉ କାହିଁକି ବାକି ରଖିବା, ଏ ଏକାଦଶୀ ଗୁଡ଼ିକ ଗୋଟେ ଗୋଟେ ଦିନ ଆମେ ପାଳନ କରିଦେବା। ବର୍ତ୍ତମାନ ଦେଖୁଛନ୍ତି ମା ତୋରଣ ଲକ୍ଷ୍ମୀଙ୍କ ମନ୍ଦିର। ମା ତୋରଣ ଲକ୍ଷ୍ମୀକି ଆପଣମାନେ ଦର୍ଶନ କରୁଛନ୍ତି। ତୋରଣ ଲକ୍ଷ୍ମୀ ସିଂହଦ୍ୱାର ଗୁମୁଟରେ ତୋରଣ ଲକ୍ଷ୍ମୀ ଏବଂ ଏପଟେ ମେଘନାଦ ପ୍ରାଚୀର, ମେଘନାଦ ପ୍ରାଚୀର ସହିତ ଚାହାଣୀ ମଣ୍ଡପ ଏବଂ ଆନନ୍ଦ ବଜାର ବି ଗହଳ ରହିଛି। ଆନନ୍ଦ ବଜାରରେ ମହାପ୍ରଭୁଙ୍କ ଇଏ ଆନନ୍ଦ ବଜାର ସତରେ ଆଜି ଆନନ୍ଦ ପ୍ରଦାନ କରୁଛି। ଅନେକ ଲୋକ ଅଛନ୍ତି ଏକାଦଶୀରେ କହିବେ ଆମେ କ'ଣ କରିବୁ ନା ମହାପ୍ରସାଦ ଗ୍ରହଣ କରିବୁନି, କିନ୍ତୁ ଭଲ ଭାବରେ ମନେ ରଖନ୍ତୁ, ଆମେ ଅନେକ ଥର ବି କହିଛେ, ଆପଣମାନେ ମଧ୍ୟ ଏଇ ଜୟ ଜଗନ୍ନାଥ ଟିଭି ଚାନେଲ ମାଧ୍ୟମରେ ଶୁଣିଛନ୍ତି, ଏକାଦଶୀରେ ଯଦି ଆପଣ ମହାପ୍ରସାଦ ପାଉଛନ୍ତି ତାକୁ ଆଗ ଗ୍ରହଣ କରନ୍ତୁ। କାହିଁକି? ଏକୋ ଦେବ ସର୍ବଭୂତେଷୁ ଗୂଢ଼ ସର୍ବବ୍ୟାପୀ ସର୍ବଭୂତାନ୍ତରାତ୍ମା। ଶ୍ୱେତତର ଉପନିଷଦରେ କର୍ମାଧ୍ୟକ୍ଷ ସର୍ବଭୂତାଧିବାସ ସାକ୍ଷୀ ଚେତଃ କେବଲୋ ନିର୍ଗୁଣଶ୍ଚ। ଅର୍ଥ ଜଗନ୍ନାଥ ମହାପ୍ରଭୁ ଲୀଳାମୟ ଜଗନ୍ନାଥ ମହାପ୍ରଭୁଙ୍କର ଯେଉଁ ମାଧୁର୍ଯ୍ୟ ଲୀଳା ଯେମିତି ମନୋହର ମନମୁଗ୍ଧକର, ଔଦାର୍ଯ୍ୟ ଲୀଳା ମଧ୍ୟ ସେହିପରି ହୃଦ୍ୟ, ଐଶ୍ୱର୍ଯ୍ୟ ଲୀଳା ବା ରାଜକୀୟ ଲୀଳା ସେହିପରି ଗରିମାମୟ। ଏବଂ ଜଗନ୍ନାଥ ମହାପ୍ରଭୁ ହେଉଛନ୍ତି କ'ଣ ନା ରାଜାଧିରାଜ। ତେଣୁ ପୂର୍ଣ୍ଣମୀ ଦିନ ତାଙ୍କର ଗୋଟିଏ ବେଶ, ଯାହା ରାଜ ରାଜେଶ୍ୱର ବେଶ। ତେଣୁ ତାଙ୍କ ଲୀଳା ଗୁଡ଼ିକ ମଧ୍ୟରେ ଯେଉଁଗୁଡ଼ିକ ରାଜକୀୟ ସେଗୁଡ଼ିକରେ ଐଶ୍ୱର୍ଯ୍ୟର ପରିପ୍ରକାଶ ହୁଏ ଏବଂ ବିଭିନ୍ନ ଯାତ୍ରା ପର୍ବ ଉତ୍ସବମାନଙ୍କରେ ଏବଂ ନୀତିକାନ୍ତିରେ ଔଦାର୍ଯ୍ୟ ଏବଂ ମାଧୁର୍ଯ୍ୟ ପ୍ରଦର୍ଶିତ ହୁଏ। ତେଣୁ ବିଳମ୍ବିତ ରାତ୍ରି ହେଲେ ମଧ୍ୟ ଭକ୍ତମାନେ ଅପେକ୍ଷା କରିଛନ୍ତି। ଆପଣମାନେ ମଧ୍ୟ ଘରେ ବସି ଜୟ ଜଗନ୍ନାଥ ଟିଭି ଚାନେଲ ଦେଖୁଛନ୍ତି, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପ୍ରତୀକାତ୍ମକ ବିଗ୍ରହ ପତିତପାବନଙ୍କୁ ଦର୍ଶନ କରୁଛନ୍ତି। ତେଣୁ ଯେତେବେଳେ ମହାଦୀପ ଉଠିବ ଆପଣମାନେ କିଛି ଜଳ ଗ୍ରହଣ କରିବେ। ଅନେକ ଭକ୍ତ ଅଛନ୍ତି ଯେଉଁମାନେ କି ଜଳ ଗ୍ରହଣ କରିନାହାନ୍ତି। କାହିଁକି ନା ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ଉପବାସ ପ୍ରିୟ ବିଷ୍ଣୁ, ଜଳଧାରା ପ୍ରିୟ ରୁଦ୍ର, ଘୃତଧାରା ପ୍ରିୟ ଅଗ୍ନି, ବ୍ରାହ୍ମଣ ଭୋଜନ ପ୍ରିୟ। ତେଣୁ ଉପବାସ ପ୍ରିୟ ହେଉଛନ୍ତି କିଏ ସେ ନା ଭଗବାନ ବିଷ୍ଣୁ, ମହାପ୍ରଭୁ ଶ୍ରୀ ଜଗନ୍ନାଥ, ଯିଏକି ଉପବାସ ପ୍ରିୟ। ଅର୍ଥାତ୍ ଉପବାସ କ'ଣ? ଏଇଠି ଆଜି ଏକାଦଶୀ, ଆପଣମାନେ ଉପବାସ କରିଛନ୍ତି। ଅନେକ ଲୋକ ଆଜି ଭଳି ଏକାଦଶୀରେ ଅନେକ ଲୋକ ଉପବାସ କରିଛନ୍ତି। ବାସ୍ତବରେ ଉପବାସ କହିଲେ ଆମେ କ'ଣ ବୁଝିବା? ଉପବାସ କାହାକୁ କହନ୍ତି? ଆମେ ଉପବାସ ରହିଛେ ନା। ପ୍ରଥମ କଥା ବଡ଼ ମାନେ ରୋଚକପୂର୍ଣ୍ଣ କଥା, ଉପବାସ ପ୍ରସଙ୍ଗରେ ଯଦି ଆସେ, ସମାଧି ହଠଯୋଗରୁ ଯାହାକି ଭକ୍ତିମାର୍ଗ ପର୍ଯ୍ୟନ୍ତ ବହୁ ବିବିଧତା ମାର୍ଗୀୟ ଉପବାସୀୟ ତତ୍ତ୍ୱ ଭାରତୀୟ ସାର୍ବଜନୀନ ପରମ୍ପରାରେ ଦେଖିବାକୁ ମିଳେ। ଉପବାସ ବିଶେଷ ଉପାସନା ତିଥିମାନଙ୍କରେ ଇନ୍ଦ୍ରିୟମାନଙ୍କୁ ସଂଯମତା ରକ୍ଷା କରିବା ପ୍ରକ୍ରିୟାକୁ ଉପବାସ କୁହାଯାଏ। ଆଉ ଗୋଟିଏ କଥାରେ ସମ ଦମ ପଦ୍ଧତିରେ ମନ ଏବଂ ଇନ୍ଦ୍ରିୟ ନିଗ୍ରହ ଦ୍ୱାରା ଶରୀରସ୍ଥ ଈଶ୍ୱରୀୟ ଦର୍ଶନକୁ ଉପବାସ କୁହାଯାଏ। ଭକ୍ତି ମାର୍ଗରେ ଈଶ୍ୱରୀୟ କୃପା ଦ୍ୱାରା ଇନ୍ଦ୍ରିୟମାନଙ୍କ ରାଜା ମନକୁ ବଶୀଭୂତ ଦ୍ୱାରା ଉପବାସର ଭଗବତ ଉପଲବ୍ଧି ହୁଏ। କାରଣ କ'ଣ ନା, କାରଣ ଯଷ୍ଟି ଦ୍ୱାରା ଶ୍ୱାନକୁ ପ୍ରହାର କଲେ ଶ୍ୱାନ ଯଷ୍ଟିକୁ କାମୁଡ଼ିଲା ବେଳେ ସେଇ ସ୍ଥାନରେ ସିଂହ ଯଷ୍ଟି ବ୍ୟତୀତ ପ୍ରହାରକାରୀକୁ ଆକ୍ରମଣ କରେ। ବୁଝିହେଲା ନା ନାଇଁ କଥାଟା? ଯେମିତି ଗୀତା ଦର୍ଶନ ଅନୁଯାୟୀ କର୍ମସନ୍ନ୍ୟାସ ବିଧିରେ କାୟିକ, ବାଚିକ ଏବଂ ମାନସିକ ସ୍ତରରେ ସମସ୍ତ ଭୌତିକ କର୍ମକୁ ମଧ୍ୟ ପରମାର୍ଥୀୟ ପଦ୍ଧତିରେ କର୍ତ୍ତା ଯଦି ଅଭୋକ୍ତାର ସ୍ଥାନ ଗ୍ରହଣ କରେ, ତାହା ଉପବାସର ଫଳ ଦିଏ, ଯାହାକୁ ସବୁ କରି ନିର୍ଲିପ୍ତ ରହିବା। ବଢ଼ିଆ କଥାଟିଏ ଆସିଛି। ତେଣୁ ଏଇଠି ଶ୍ରୀରାମଚରିତ ମାନସ ଗ୍ରନ୍ଥରେ ସନ୍ଥ ତୁଳସୀଙ୍କ କଲମରେ ସୁନ୍ଦର କଥା ଆସେ। ନିର୍ମଲ ଜନ ମନ, ନିର୍ମଲ ମନ ଜନ ସୋ ମୋହି ପାବା, ମୋହି କପଟ ଛଲ ଛିଦ୍ର ନ ଭାବା। ଏଇ ନିର୍ମଳ ମନ ଜନ ସୋ ମୋହି ପାବା ବିଧିରେ କେବଳ ହୃଦୟ ରୂପକ ଦର୍ପଣ ଭୌତିକ ଆବିଳତାରୁ ମୁକ୍ତ ହେଲେ ପରମାତ୍ମାଙ୍କ ସ୍ୱଚ୍ଛ ରୂପକ ପ୍ରତିଫଳନକୁ ଉପବାସ ବୋଲି କହନ୍ତି। ଅର୍ଥ ଏଇଠି ଯଦି ଆପଣ ଆଉ ଟିକେ ସୂକ୍ଷ୍ମ ତତ୍ତ୍ୱକୁ ଯିବେ ବା ମୂଳ ତତ୍ତ୍ୱକୁ ଯିବେ, ତାହେଲେ ଉପବାସ କହିଲେ ବାସ ଆଉ ଉପବାସ, ଇଏ ବାସ ଉପବାସ ଭଳି ଉପଶବ୍ଦ ସଂଯୋଗରେ ଯେମିତି ସର୍ଗ ଏବଂ ଉପସର୍ଗ ସୃଷ୍ଟି, ଠିକ୍ ସେଇଭଳି ବାସ ହେଲା ଯାହା ଗୃହ, ଉପବାସ ତାକୁ ଯାହା କୁହାଯାଏ ବାରଣ୍ଡା। ମାନେ ଆଶ୍ଚର୍ଯ୍ୟ ଲାଗିଲା, ଆମେ ଉପବାସ କରିଛେ, ବାରଣ୍ଡା କ'ଣ କଥା ଆସିଗଲା? ଉପବାସ ଅର୍ଥ ବାରଣ୍ଡା କ'ଣ? ଉପାସ ତ ନ ଖାଇଲେ ଉପାସ ଆଉ କ'ଣ, କିନ୍ତୁ ଉପବାସର ଅର୍ଥ ବାରଣ୍ଡା। ବଢ଼ିଆ କଥା, ଆପଣ ଉଦାହରଣରେ ଦେଖିବେ। ସକଟ ପ୍ରାତ ବିନାଶେ କଟକେ, ନ ପ୍ରକଟନ୍ତି ଅରିଦର ଡାକେ, ମନ୍ଦ ସଂସର୍ଗତା ଚନ୍ଦନ ବାତେ, କଳି ଜନ୍ମାନ୍ତି ପୁଷ୍ପଲତା ବ୍ରାତେ ସେ। ଉଦ୍ବେଗ ମାତ୍ରକ ପୁଗେ ଯେ, ଉପବାସେ ସଦା ରହିଥାନ୍ତି ଅବା କେବଳ ବଜାରି ବର୍ଗେ ଯେ। କେତେ ସୁନ୍ଦର ଅର୍ଥ କହିଲେ ୟାର। ଭଗବାନ ଶ୍ରୀକୃଷ୍ଣ ଭିତ୍ତିକ ନୀତି, ମହାପ୍ରଭୁଙ୍କର ଯେତେ ଲୀଳା, ଅନେକ ଗୁଡ଼ିଏ ଲୀଳା ଆପଣ ଦେଖିବେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମନ୍ଦିରରେ।
ଦେଖିବାକୁ ମିଳେ। ତାପରେ ଶ୍ରୀରାମଙ୍କ ନୀତି, ନୃସିଂହଙ୍କ ନୀତି, ବାମନଙ୍କ ନୀତି, କିନ୍ତୁ ସବୁଠାରୁ ସର୍ବୋପରି ଅଧିକ ନୀତି ଦେଖିବାକୁ ମିଳେ କାହାର ନା ଶ୍ରୀକୃଷ୍ଣ ଭଗବାନଙ୍କର। କଥା ଆସିଛି, ଦ୍ୱାରାବତୀ ବା ଦ୍ୱାରକାପୁରୀରେ ଶତ୍ରୁମାନଙ୍କର ଭୟ ନଥିବାରୁ କେହି ଡାକ ପକାନ୍ତିନି। ଆରେ ଘରେ ଚୋର ପଶିଲେ କିଏ ଡାକ ପକେଇବ? କିଏ କାହାକୁ ଖଣ୍ଡା ତଲୱାର ଧରି, ଛୁରୀ ଭୁଜାଲି ଧରି ଗୋଡ଼େଇଲେ ସେ ଡାକ ପକେଇବ। କିଏ କାହାକୁ ଚାପୁଡ଼େ ପକେଇଲେ ସେ ଯଦି ତାକୁ ନପାରିବ ଆଉ ଦୁଇ ଜଣଙ୍କୁ ଡାକ ପକେଇବ। କିଏ କାହାକୁ ତଡ଼ାବାଡ଼ି ଧରି ଗୋଡ଼େଇଲେ ଇଏ ତାକୁ ଡାକିବ, ସେ ତାକୁ ଡାକିବ, ଡକାଡକି ହେଇକି ଯିବେ। ତାମାନେ କ'ଣ ପାଇଁ ଭୟ? କିନ୍ତୁ ଦ୍ୱାରକାପୁରୀ ଏମିତି ଏକ ସ୍ଥାନ ଥିଲା ଯେଉଁଠି ଭଗବାନ ଶ୍ରୀକୃଷ୍ଣ ଯେତେବେଳେ ରାଜା ଥିଲେ, ସେ ସମୟରେ ଶତ୍ରୁମାନଙ୍କର ଭୟ ଆଦୌ ନଥିଲା। କେବଳ ସକାଳେ ମନ୍ଦିରମାନଙ୍କରେ ବା ଦେବାଳୟରେ ଶଙ୍ଖ ଧ୍ୱନି ଶୁଭୁଥିଲା, ଶଙ୍ଖ ଡାକ ବା ଶଙ୍ଖ ଧ୍ୱନି ଶୁଭୁଥିଲା। ଆଉ ଗୋଟିଏ କ'ଣ ନା, ଶକଟ ପ୍ରାତ ବିନାଶେ କଟକେ, ଶଗଡ଼ ଚାଲିଲା ବେଳେ ଯେଉଁ କେଁ କଟର ଶବ୍ଦ ଟିକେ ଶୁଭେ, ସେଇ ଶବ୍ଦ ଟିକେ ମାନେ ନୀରବତାକୁ ଭଙ୍ଗ କରୁଥିଲା। ଏବଂ ସେ ପୁରରେ ନ ପ୍ରକଟନ୍ତି ଅରିଦର ଡାକେ, କୌଣସି ପ୍ରକାର ଖରାପ ସଂସର୍ଗ ନଥିଲା। ମନ୍ଦ ସଂସର୍ଗତା ଚନ୍ଦନ ବାତେ, ମନ୍ଦମଳୟ ପବନରେ ସୁବାସ ଭରି ଯାଉଥିଲା। ସିଧା ପ୍ରସାରଣ ମାଧ୍ୟମରେ ଆପଣମାନେ ଦେଖୁଛନ୍ତି ଆନନ୍ଦ ବଜାର, ଆନନ୍ଦ ଭରି ଯାଉଛି। ଭକ୍ତମାନେ ସମସ୍ତେ ମନ ଖୁସିରେ ଅବଢ଼ା ଖାଉଛନ୍ତି। ଆଜି ଏକାଦଶୀ କରୁଥିବା ବ୍ୟକ୍ତିବିଶେଷମାନେ ମହାପ୍ରଭୁଙ୍କ ମନ୍ଦିରରେ, ଶ୍ରୀମନ୍ଦିରରେ ମନ ଖୁସିରେ ପେଟ ଭରି ଅବଢ଼ା ଖାଉଛନ୍ତି। ଏଠି କ'ଣ ନା ସବୁ ଥାଇ ମଧ୍ୟ ନିର୍ଲିପ୍ତ। ତେଣୁ ସେଇ ଦ୍ୱାରିକା ନଗରୀରେ କେହି କ'ଣ କରନ୍ତି ନା କଳି କରନ୍ତି ନାହିଁ କି ସେଠାରେ କେହି ଛାନିଆ ହୁଅନ୍ତି ନାହିଁ, କାରଣ କୌଣସି ପ୍ରକାର ଭୟ ନଥାଏ। କେବଳ ଗୋଟିଏ ଜିନିଷ ଥାଏ, ଉଦ୍ବେଗ ମାତ୍ରକ ପୁଗେ ଯେ। ପୁଗି ଫଳ କହିଲେ ଗୁଆ, ଗୁଆମାନଙ୍କ ଠାରେ ଉଦ୍ବେଗ ଦେଖାଯାଏ। ଦେଖୁଛନ୍ତି ମା ତୋରଣ ଲକ୍ଷ୍ମୀଙ୍କୁ ଦର୍ଶନ କରୁଛନ୍ତି, ମା ତୋରଣ ଲକ୍ଷ୍ମୀଙ୍କୁ ଆପଣମାନେ ବଡ଼ ସୁନ୍ଦର ଭାବରେ ଆଜି ଗୁରୁବାରରେ ମାଙ୍କ ଦର୍ଶନ, ଭକ୍ତମାନେ ଭିତରୁ ବାହାରିକି ଆସୁଥିବାର ଦୃଶ୍ୟ ଆପଣ ସିଂହଦ୍ୱାର ଗୁମୁଟରେ ଦେଖୁଛନ୍ତି, କାରଣ ଉତ୍ତର ଦ୍ୱାରଟି ବନ୍ଦ ହେଇଯାଇଛି ଏବଂ ଯେଉଁ ଦ୍ୱାର ବାଟେ ପ୍ରବେଶ କରିଛନ୍ତି ସେଇ ଦ୍ୱାର ବାଟେ ସେ ପ୍ରସ୍ଥାନ କରୁଛନ୍ତି କିଛି ଭକ୍ତ। ବାକି ଦକ୍ଷିଣ ଦ୍ୱାର, ପଶ୍ଚିମ ଦ୍ୱାର, ଦୁଇଟି ଦ୍ୱାର ପ୍ରସ୍ଥାନ ପାଇଁ ଉନ୍ମୁକ୍ତ ଦ୍ୱାର ରହିଛି। କେବଳ ଦୋକାନୀମାନେ ବାରଣ୍ଡାରେ ଦୋକାନ ଦେଇକି ବସିଥାନ୍ତି। ଉପବାସେ ସଦା ରହିଥାନ୍ତି ଅବା କେବଳ ବଜାରୀ ବର୍ଗେ। ତେଣୁ ଏଠି କଥାଟି ଯଦି ଆପଣ ଦେଖିବେ, ଠିକ୍ ସେମିତି ଶରୀରକୁ ପରମାତ୍ମାଙ୍କ ବାସ, ଆବାସ, ନିବାସ ଏବଂ ପ୍ରବେଶ ସ୍ଥଳୀ ଭାବରେ ବେଦାନ୍ତମାନେ ବର୍ଣ୍ଣନା କଲା ବେଳେ ତାତ୍ତ୍ୱିକ ନ୍ୟାୟରେ ବାସୁଦେବ ଶବ୍ଦ ବାସେ ବାସେ ବସତି ଇତି, ପୁରୁଷୋତ୍ତମ ଶବ୍ଦ ମଧ୍ୟ ପୁରର ଉତ୍ତମ ପୁରୁଷଙ୍କୁ କୁହାଯାଏ। ତେଣୁ ଚାରିଖାନି ଜୀବମାନଙ୍କ ଶରୀର ମଧ୍ୟରେ ମନୁଷ୍ୟ ଶରୀର ହରିଙ୍କ ବାସ। ଆଜି ହରି ଉତ୍ଥାପନ ଏକାଦଶୀ। ଏଇ ହରିଙ୍କ ସାନ୍ନିଧ୍ୟ ପାଇଁ ଜୀବର ପରମାର୍ଥିକ ଉପଲବ୍ଧିକୁ ଉପବାସ ବୋଲି କୁହାଯାଏ।
ଉପବାସ ପ୍ରିୟ ହରି କହିଲା ବେଳେ ଉପବାସର ମହାନ ମହାନାୟକ ଅଦ୍ୱୈତ ସିଦ୍ଧାନ୍ତି, ପରମହଂସ ବେଦାନ୍ତୀ, ବୈଷ୍ଣବ କଳାବତଂସ, ସମସ୍ତ ଯୋଗୀଙ୍କ ଚନ୍ଦ୍ର ଚୂଡ଼ାମଣି ଶଙ୍କର ଭଗବାନଙ୍କୁ ବୁଝାଏ। କାହିଁକି ନା ଶଙ୍କରଙ୍କ ଭଳି ବୈଷ୍ଣବ ନାହାନ୍ତି, ଜଗନ୍ନାଥଙ୍କ ଭଳି ଶୈବ ନାହାନ୍ତି। ତେଣୁ ପ୍ରସ୍ଥାନତ୍ରୟୀ ଯାହାକି ମହାପୁରାଣ ଭାଗବତ, ଯାହାଙ୍କୁ ପ୍ରସ୍ଥାନ ଚତୁଷ୍ଟୟୀ ବୋଲି କୁହାଯାଏ, ସମସ୍ତ ବୈଷ୍ଣବ ଗ୍ରନ୍ଥ, ବହୁ ବୈଦିକ ସିଦ୍ଧାନ୍ତ ଏବଂ ପୁରାଣ ଆଦି ଉପନିଷଦ ମାନେ ଯେତେ ଉପାସନୀୟ ପଦ୍ଧତିରେ ଇନ୍ଦ୍ରିୟ ନିଗ୍ରହ ବା ସମସ୍ତ ପ୍ରକାର ସଂଯମର ପରିପାଳନ କର୍ତ୍ତାର ଶ୍ରେଷ୍ଠ ଆଚାର୍ଯ୍ୟ ଶ୍ରୀ ଶଙ୍କର, ଯାହାଙ୍କ ଜଗନ୍ନାଥ ପ୍ରେମ, ରାମାନୁରାଗ, କୃଷ୍ଣ ଉପଲବ୍ଧି ଭାରତୀୟ ଦର୍ଶନରେ ଏଯାବତ୍ ଶ୍ରେଷ୍ଠ ମାଇଲ ଖୁଣ୍ଟ ହୋଇ ରହିଛି। ତେଣୁକରି ପ୍ରଥମ ଦର୍ଶନ ଗୀତାରେ ମହାପ୍ରଭୁଙ୍କ ଶଙ୍କର ପ୍ରେମର ଅବତାରଣା କରିବାକୁ ଯାଇ ବିଭୂତି ଯୋଗ ବର୍ଣ୍ଣନାରେ କ'ଣ କୁହନ୍ତି? ରୁଦ୍ରାଣାಂ ଶଙ୍କରଶ୍ଚାସ୍ମି ଭୀତେଶୋ ଯକ୍ଷ ରାକ୍ଷସାಂ ଭୀତେଶୋ ଯକ୍ଷ ରକ୍ଷସାಂ ବସୂନାଂ ପାବକଶ୍ଚାସ୍ମି ମେରୁଃ ଶିଖରିଣାମହಂ। ଭକ୍ତମାନେ ମହାଦୀପ ଦେଖିବେ ବୋଲି ସିଂହଦ୍ୱାର ସାମ୍ନାରେ, ମାନେ ସେ ଅରୁଣ ସ୍ତମ୍ଭ ନିକଟରେ, ସିଂହଦ୍ୱାର ଚକଡ଼ାରେ କିଏ ବସିଗଲେଣି, କିଏ ଗଡ଼ିଗଲେଣି। ବିସ୍ତୀର୍ଣ୍ଣ ପ୍ରାନ୍ତର ଅଛି, ବଡ଼ ସୁନ୍ଦର ଭାବରେ ସମସ୍ତେ ଅପେକ୍ଷା କରିଛନ୍ତି କେବଳ ମହାଦୀପକୁ। ଆପଣମାନେ ମଧ୍ୟ ଅପେକ୍ଷା କରି ରହିଛନ୍ତି ମହାଦୀପଙ୍କ ଦର୍ଶନ କରିବା ପାଇଁ। ତେଣୁ ଏଇଠି ଶ୍ରୀମଦ ଭଗବତ ଗୀତାଙ୍କ ବିଭୂତି ଯୋଗରେ କୁହନ୍ତି, ମୁଁ ଏକାଦଶ ରୁଦ୍ରଙ୍କ ମଧ୍ୟରେ ଶଙ୍କର ମହାପ୍ରଭୁ ନିଜେ, ଏବଂ ଯକ୍ଷ ତଥା ରକ୍ଷମାନଙ୍କ ମଧ୍ୟରେ ମୁଁ ହେଉଛି ଧନପତି କୁବେର। ମୁଁ ଅଷ୍ଟବସୁଙ୍କ ମଧ୍ୟରେ ଅଗ୍ନି ଏବଂ ପର୍ବତମାନଙ୍କ ମଧ୍ୟରେ ମୁଁ ସୁମେରୁ ପର୍ବତ। ଅର୍ଥାତ୍ ଏଇଠି ଗୋଟିଏ କଥା ରହିଲା, ଅଷ୍ଟବସୁମାନଙ୍କ ମଧ୍ୟରେ ମୁଁ ଅଗ୍ନି। ଶ୍ରୀମଦ ଭାଗବତରେ ମଧ୍ୟ ସେଇ କଥା ଆସିଛି। ବୈଷ୍ଣବାନାମ ଯଥା ଶମ୍ଭୋ, ଅର୍ଥାତ୍ ଆନନ୍ଦର କଥା ଏଇଆ ଯେ ଜଗନ୍ନାଥଙ୍କ ସ୍କନ୍ଦ ପୁରାଣରେ ଶ୍ରୀ ସ୍କନ୍ଦ ଶଙ୍କରଙ୍କ ଠାରୁ ବିସ୍ତୃତ ଭାବରେ ଶ୍ରବଣ କରନ୍ତି ଏବଂ ସମସ୍ତ ଭାରତୀୟ ଗ୍ରନ୍ଥର ଶତକଡ଼ା 75 ଭାଗ ବର୍ଣ୍ଣନାରେ ଶଙ୍କର ଭଗବାନ ହିଁ ଉପବାସ ଦର୍ଶନର ପ୍ରଥମ ବକ୍ତା। ତେଣୁ ଆଜିର ଇଏ ସୁନ୍ଦର ଏକାଦଶୀ ଭଳି ଦିନରେ ଶ୍ରୀମଦ ଭାଗବତରେ ରୁଦ୍ର ଗୀତା, ଯାହା ପ୍ରଚେତସମାନଙ୍କ ସଂସ୍କାରରୁ ଏହି ସ୍ପଷ୍ଟ ହୁଏ, ଶ୍ରୀ ଜଗନ୍ନାଥଙ୍କ ପ୍ରାପ୍ତି ପାଇଁ ବାସରୁ ଉପବାସ ତତ୍ତ୍ୱ ଯଦି ଜାଣିବା, ତାହେଲେ ଶଙ୍କରଙ୍କ ଠାରୁ ଶିଖ। ତେଣୁ ଶ୍ରୀମନ୍ଦିର ପ୍ରବେଶରେ ସର୍ବପ୍ରଥମେ ଅରୁଣ ସ୍ତମ୍ଭକୁ ସ୍ପର୍ଶ କରି ସିଂହଦ୍ୱାର ଗୁମୁଟ ପାଖରେ ପତିତ ପାବନଙ୍କୁ ଦର୍ଶନ କରି ମା ତୋରଣ ଲକ୍ଷ୍ମୀଙ୍କ ଆଶୀର୍ବାଦ ନେଇ ଟିକେ ହାତ ଟେକି ଦେଇ ପାହାଚ ସ୍ପର୍ଶ କରି ଆଗକୁ ଗୁମୁଟ ପାରି ହେଲା ପରେ ପରେ ସର୍ବପ୍ରଥମେ ବାମ ପାର୍ଶ୍ୱରେ କାଶୀ ବିଶ୍ୱନାଥ ଭଗବାନଙ୍କ ଦର୍ଶନ ଆମକୁ ମିଳିଥାଏ। କାହିଁକି ତାଙ୍କ ଦର୍ଶନ ମିଳିଥାଏ ନା ଉପବାସର ସଙ୍ଗେ ଆମେମାନେ ଏକାଦଶୀରେ ଉପବାସ କରୁଛେ। ଉପବାସ କେମିତି କରାଯାଏ ତାଙ୍କରି ଠାରୁ ଶିଖିବାକୁ ମିଳେ, ଶଙ୍କର ଭଗବାନଙ୍କ ଠାରୁ ଶିଖିବାକୁ ମିଳେ। ତେଣୁ ଶଙ୍କରଙ୍କ ବ୍ୟତୀତ କିଛି ବି ତତ୍ତ୍ୱ ହରିପ୍ରାପ୍ତିର ଅନୁକୂଳ ନୁହେଁ। କୌଣସି ତତ୍ତ୍ୱ ହରିପ୍ରାପ୍ତି ହେବା ପାଇଁ ଯଦି କୌଣସି ମାର୍ଗ ଆବଶ୍ୟକ, ତାହେଲେ ଶଙ୍କରଙ୍କ ମାର୍ଗ ହିଁ ଗ୍ରହଣୀୟ। ଏବଂ ଶଙ୍କରଙ୍କର ତୃତୀୟ ନେତ୍ରକୁ ଅଗ୍ନି ନେତ୍ର ବୋଲି କୁହାଯାଏ। ତେବେ ଯେମିତି କୂଳରୁ ଉପକୂଳ, ଗ୍ରହରୁ ଉପଗ୍ରହ ଏବଂ ଏଇ ଉପଶାବ୍ଦିକ ନ୍ୟାୟ ଶବ୍ଦରୁ ବ୍ରହ୍ମ, ବ୍ରହ୍ମରୁ ପରମ ବ୍ରହ୍ମ, ଅନ୍ତରେ ଦାରୁ ବ୍ରହ୍ମଙ୍କୁ ପ୍ରାପ୍ତି କରାଇଥାଏ। ତେଣୁ ଶ୍ରୀମନ୍ଦିରର ବାସ ବା ଶ୍ରୀମନ୍ଦିର ବାସର ଉପବାସରେ, ଅର୍ଥାତ୍ ଶ୍ରୀମନ୍ଦିର ରୂପୀ ଗୃହର ଉପବାସ, ଯାହା ବାରଣ୍ଡା, ଯାହାକୁ 22 ପାହାଚ, ତା ମଧ୍ୟରେ ଶ୍ରୀ ବିଶ୍ୱନାଥ ପ୍ରଥମେ ପ୍ରତ୍ୟେକ ଭକ୍ତଙ୍କୁ ପ୍ରତିକୂଳରୁ ଉପକୂଳକୁ, ଯେମିତିକି ଉପମହାନିର୍ଦ୍ଦେଶକ ଭାବରେ ମହାମହିମ ସର୍ବୋଚ୍ଚକର୍ତ୍ତାଙ୍କ ପାଖକୁ, ମହାନିର୍ଦ୍ଦେଶକଙ୍କ ପାଖକୁ ପହଞ୍ଚିବା ପାଇଁ ଉପବାସର ମାର୍ଗ ଆମକୁ ବୁଝେଇ ଦେଇଥାନ୍ତି, ଯାହାକୁ ଗୀତା ଦର୍ଶନ ଅନୁଯାୟୀ କୁହାଯାଏ ସର୍ବଧର୍ମାନ ପରିତ୍ୟଜ୍ୟ। ଆଗକୁ ଯିବା ଦରକାର ନାହିଁ। ପୁଣି କ'ଣ କହନ୍ତି? ସର୍ବଭାବେନ ଭାରତ। ଇଏ କଥା ଆସିଛି ସର୍ବଧର୍ମାନ ପରିତ୍ୟଜ୍ୟ ମାମେକ ଶରଣಂ ବ୍ରଜ। ପୁଣି ସେଇଠି ଅଛି ସର୍ବଭାବେନ ଭାରତ। ଏଇ ଯୋଉ ବ୍ରହ୍ମବାକ୍ୟ, ଏଇ ବ୍ରହ୍ମବାକ୍ୟ ତତ୍ତ୍ୱର ଉପକାରୀ ତତ୍ତ୍ୱ ଏଭଳି, ଯାହାକୁ ବିଷୟାବୋଧ ପ୍ରତିକୂଳରୁ ଏଇ ମହାପ୍ରଭୁଙ୍କର ଜଣେ ଭକ୍ତ ମୁଣ୍ଡିଆ ମାରୁଛନ୍ତି, ଆପଣ ଦେଖିଲେ। ଭକ୍ତ ତ ଅନେକ ମୁଣ୍ଡିଆ ମାରୁଛନ୍ତି, କିନ୍ତୁ ସିଂହ ପାଖରେ ଜଣେ ଭକ୍ତ ମୁଣ୍ଡିଆ ମାରିକି ପୁଣି ପଛକୁ ଆସିଲେ। କାହିଁକି ମୁଣ୍ଡିଆଟି ମାରିଲେ? ନା ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଆସିଥିଲି, ମହାପ୍ରଭୁଙ୍କୁ ଦର୍ଶନ କଲି ଏବଂ ଦର୍ଶନ କରି ସାରିକି ପୁଣି କେବେ ଡୋରି ଲାଗିବ ଆସିବି, ପ୍ରଭୁ ତୁମ ଦର୍ଶନ ପାଇବି। ତେଣୁ ଯେତେବେଳେ ବିଷୟାବୋଧ ପ୍ରତିକୂଳରୁ ସିଂହଦ୍ୱାରରେ ପାଦ ଦେଇ ଦାରୁବ୍ରହ୍ମଙ୍କ ପ୍ରାପ୍ତିର ଅନୁକୂଳ ପାଇଁ ବିଶ୍ୱନାଥଙ୍କୁ ସାକ୍ଷୀ ରଖି ମନ ସଂଯମ, କାୟ ସଂଯମ, ବଚନ ସଂଯମ, ଇନ୍ଦ୍ରିୟ ସଂଯମ, ଆହାର ସଂଯମ, ବ୍ୟବହାର ସଂଯମ, ଆତ୍ମଚିନ୍ତା ପାଇଁ ପ୍ରତି ପ୍ରତିକୂଳକୁ ବାସରୁ ଉପବାସ, ଯାହାକୁ କୁହାଯାଏ ନିଗ୍ରହାତ୍ମକ ତତ୍ତ୍ୱ। ସେମିତି ଯେଉଁ କଥାରେ ଆସିଥାଏ, ଯେଉଁଭଳି ବାସ ସୃଷ୍ଟି କରି ଏହା ସୂଚେଇ ଦିଅନ୍ତି ଯେ ଉପବାସର ଶୂନ୍ୟତା, ଆହାର ତ୍ୟାଗରୁ ବିନା ଭୋଗରେ ମଧ୍ୟ ଶରୀର ସୁସ୍ଥ ରହେ। ଦେଖୁଛନ୍ତି ମା ତୋରଣ ଲକ୍ଷ୍ମୀଙ୍କୁ ଆପଣମାନେ ଦର୍ଶନ କରୁଛନ୍ତି। ବଡ଼ ଦେଉଳର ଦୃଶ୍ୟ। ବଡ଼ ଦେଉଳ, ଦୁନିଆରେ ଯେତେ ଦେଉଳ ଅଛି ଏ ବଡ଼ ଦେଉଳ। ଯେତେ ଏକାଦଶୀ ଅଛି ଚାରୋଟି ବଡ଼ ଏକାଦଶୀ, ଶ୍ରୀ ବଡ଼ ମହାର ମହାନାୟକ ମହାପ୍ରଭୁ। ତେଣୁ ଯେଉଁ ଶରୀର ଯେତିକି ସୁସ୍ଥ ସେ ମଧ୍ୟ ସେତିକି ତ୍ୟାଗୀ। ଆଉ ଅଳ୍ପ ସମୟ ରହିଲା, ଅପେକ୍ଷା କରି ରହିଛନ୍ତି ଅଁଳା ବେଢ଼ା। ଏଇ ଅଁଳା ବେଢ଼ା ଉପରେ ଆଉ କିଛି ସମୟ ପରେ ଆପଣ ଦେଖିବେ ଅଁଳା ବେଢ଼ାରୁ ଆମକୁ ସନ୍ଦେଶ ଦେଉଛନ୍ତି, ଆମକୁ ଅପେକ୍ଷା କରିବା ପାଇଁ ସାନ୍ତ୍ୱନା ଦେଉଛନ୍ତି, ଯାହାକୁ ଆମେ ଏଇ ମହାପ୍ରଭୁଙ୍କ ପାଖରେ ଅଁଳା ବେଢ଼ାରେ ଆମେ ଦେଖିବା ଯେ ଏକାଦଶୀ ମହାଦୀପର ସ୍ୱତନ୍ତ୍ର ପ୍ରଜ୍ୱଳନ। ତେଣୁ ଏଇ ଯେଉଁ ଆହାର ତ୍ୟାଗ, ଯେଉଁ ଶରୀର ଯେତିକି ସୁସ୍ଥ ସେ ସେତିକି ତ୍ୟାଗୀ, ସେତିକି ନିରୋଗ, ସେତିକି ସର୍ବସମର୍ଥ, ସେତିକି ସେ ହରିକୈନ୍ଦ୍ରିକ। କିନ୍ତୁ ବିଲକ୍ଷଣ ଏହା ଆସିଥାଏ। ଦୁଇଟି ଦୃଶ୍ୟ ଦେଖୁଛନ୍ତି, ଗୋଟିଏ ପଟେ ପତିତ ପାବନ ଭଗବାନ, ଆଉ ଗୋଟିଏ ପଟେ ଦେଖୁଛନ୍ତି ଆପଣମାନେ ବଡ଼ ଦେଉଳ। ଦୁଇଟି ଦୃଶ୍ୟ। ସିଂହଦ୍ୱାର ଗୁମୁଟ ସାମ୍ନାରେ ଭକ୍ତଙ୍କର ଟିକେ ଭିଡ଼ କମ୍ ଅଛି, ଆଉ ବ୍ୟାରିଗେଟରେ ରୋକୁନାହାନ୍ତି। ଉପବାସ ଯାହା ନିଗ୍ରହ ତତ୍ତ୍ୱ, ସଂଯମ ଦର୍ଶନ ଦ୍ୱାରା ଲାଭରୁ ପରମ ଲାଭ ହୁଏ, କାରଣ ଦେହ ଜଗତ ପାଇଁ ଆଉ ମନ ଜଗଦୀଶଙ୍କ ପାଇଁ ଉଦ୍ଦିଷ୍ଟ। ସେଥିପାଇଁ ଆମେ ଶରୀର ଦେଖିବା ଯଦି ଜଗତ ପାଇଁ ଦେଖିବା, ନିଜ ପାଇଁ ଦେଖିଲେ ମନ ପାଇଁ ଜଗଦୀଶଙ୍କୁ ଦେଖିବା ଆବଶ୍ୟକ। ଯାହା ମା ପାର୍ବତୀଙ୍କ ପ୍ରସଙ୍ଗରେ ଆସିଥାଏ, ବିତେ ସମ୍ବସ ସହତ ସତା, ବିତେ ସମ୍ବତ ସହସ 87, ତଜି ସମାଧି ଶମ୍ଭୁ ଅବିନାଶୀ। ଭକ୍ତମାନେ କ'ଣ ଦର୍ଶନ ସାରିକି ଧୀରେ ଧୀରେ ଆସୁଛନ୍ତି? ଇଏ ଭକ୍ତମାନେ ଯାଇଥିଲେ ଟିକେ ବିଳମ୍ବିତ ରାତ୍ରିରେ ଗଲେ ଆଉ ଭିଡ଼ ହେବନି, ଆମେ ଦର୍ଶନ କରିକି ଆସିବା। ଅର୍ଥାତ୍ 87,000 ବର୍ଷ ଅତୀତ ହେବା ପରେ ଅବିନଶ୍ୱର ଶିବ ସମାଧି ଭାଙ୍ଗିଥିଲେ। ସେ ସମାଧିରେ କାହା ପାଇଁ ବସିଥିଲେ? ସମାଧିରେ କାହାକୁ ଡାକୁଥିଲେ? ସମାଧିରେ କାହା କଥା ଚିନ୍ତାରେ ସମାଧିସ୍ଥ ହେଇଥିଲେ? ରାମ ପରମାତ୍ମା ପରମେଶ୍ୱର। ତେଣୁ ସନ୍ଥ ଜଗନ୍ନାଥ ଦାସଙ୍କ କଥାରେ, ଯାହାକୁ ଆପଣମାନେ ଦେଖିବେ ଶ୍ରୀମଦ ଭାଗବତରେ, 87,000 ବର୍ଷ ତପସ୍ୟାକୁ ମା ଦେବହୂତିଙ୍କୁ କପିଳ ଭଗବାନ ଉପବାସ ତତ୍ତ୍ୱରେ 27କୁ ତ୍ରିଗୁଣ କରିକି 27 ଗୁଣନ 3 81ରେ ପରିଣତ କରି ସୁନ୍ଦର ଭାବରେ କହିଥିଲେ, ଏହି ପ୍ରକାରେ ନବ ନବ ସଗୁଣ 81 ଭାବ, ସଗୁଣ 81 ଭାବ। ତେବେ ଆଜି ଯେଉଁ ଏକାଦଶୀ ନୀତିରେ ପରମ୍ପରା ଅନୁସାରେ ସନ୍ଧ୍ୟା ଆଳତୀ ପରେ ମହାପ୍ରଭୁଙ୍କର ଏକାଦଶୀ ନୀତି ପାଳନ ହୁଏ। ସନ୍ଧ୍ୟା ଆଳତୀ ବଢ଼ିଲେ ଏକାଦଶୀ ନୀତି ପାଳନ ହେବ। ଏବଂ ଶ୍ରୀମନ୍ଦିରର କଥା ଅନୁସାରେ 21 ଜଣ ସେବକଙ୍କର ପ୍ରାୟତଃ ଆବଶ୍ୟକତା ପଡ଼ିଥାଏ। ପ୍ରତ୍ୟେକ ଏକାଦଶୀ ଦିନ ମଧ୍ୟାହ୍ନ ଧୂପ ଶେଷ ହେବା ପରେ ଠାକୁରମାନଙ୍କର ବେଶ ମଇଲମ ହେଇ ଶାଢ଼ୀ ଖଣ୍ଡୁଆ ଲାଗି ହୁଏ। ଅର୍ଥାତ୍ ଏକାଦଶୀ ନୀତି ଆରମ୍ଭ ହୁଏ ସନ୍ଧ୍ୟା ଆଳତୀ ପରେ, କିନ୍ତୁ ମହାଦୀପ ଉଠିଥାଏ ସନ୍ଧ୍ୟା ଧୂପ ପରେ। କାରଣ ନୀତି ମହାପ୍ରଭୁଙ୍କର ଘଣ୍ଟା ଘଣ୍ଟା ଧରିକି ଚାଲିଥାଏ। କ'ଣ ନୀତି ହୁଏ? ଆରେ 21 ଜଣ ଲାଗିଥାନ୍ତି, ମାନେ ସେବକଙ୍କର ପ୍ରାୟତଃ 21, ପୁଣି ଅଧିକ ହେଇପାରେ। ପ୍ରାୟ କହିବାର ଅର୍ଥ କ'ଣ? ତେଣୁ 21 ଜଣ ସେବକଙ୍କର ଯେତେବେଳେ ଆବଶ୍ୟକ ପଡ଼ିଥାଏ, କ'ଣ ହୁଏ ଆପଣ ଦେଖନ୍ତୁ, ଏକାଦଶୀ ନୀତିରେ କାହିଁକି ମଧ୍ୟ ବିଳମ୍ବ ହୁଏ। ମଧ୍ୟାହ୍ନ ଧୂପ ଶେଷ ହେବା ପରେ ଠାକୁରମାନଙ୍କ ମଇଲମ ବେଶ ହେଇ ଶାଢ଼ୀ ଖଣ୍ଡୁଆ ଲାଗି, ତାପରେ 3 ଜଣ ପୁଷ୍ପାଳକ ସେବକ ସନ୍ଧ୍ୟା ଆଳତୀ ଏବଂ ପଣ୍ଡା ପତି ମହାପାତ୍ର ମୁଦିରସ୍ତ ଏବଂ ପୁଷ୍ପାଳକ ସେବକମାନେ ସର୍ବାଙ୍ଗ ଚନ୍ଦନ ଲାଗି କରନ୍ତି। ଚନ୍ଦନ ଲାଗି ସମୟେ ଚିନ୍ତ ଚିନ୍ତାମଣି କି, ଚନ୍ଦନ ଲାଗି ସମୟରେ ଯେଉଁମାନେ ଚିନ୍ତାମଣିକି ଚିନ୍ତା କରନ୍ତି, ମହାପ୍ରଭୁ ଶ୍ରୀ ଜଗନ୍ନାଥ ସେମାନଙ୍କର ଚିନ୍ତାକୁ ଅଚିନ୍ତ ଅର୍ଥାତ୍ ଅଚିରେ ଚିନ୍ତା ଦୂର କରିଥାନ୍ତି। ତେଣୁ ସର୍ବାଙ୍ଗ ପୂର୍ବରୁ ମହାଜନ ସେବକ ଶ୍ରୀ ମଦନ ମୋହନଙ୍କୁ ରତ୍ନ ସିଂହାସନ ଉପରେ ବିଜେ କରାନ୍ତି। ତାପରେ କ'ଣ ହୁଏ ନା, ଶ୍ରୀ ଜଗନ୍ନାଥଙ୍କ ଠାରୁ ଆଜ୍ଞାମାଳ ପ୍ରାପ୍ତ ହେଇ ଶ୍ରୀ ମଦନ ମୋହନ ମୁକ୍ତିମଣ୍ଡପ ତଳେ ରଖାଯାଇଥିବା ପାଲିଙ୍କିରେ ବିଜେ ହେଇ ବେଢ଼ା ପରିକ୍ରମା କରନ୍ତି। ତାପରେ ଜୟ ବିଜୟ ଦ୍ୱାର ଠାରେ ବିଜେ ପୂର୍ବକ କୋରା ଭୋଗ ଆଳତୀ ବନ୍ଦାପନା ଇଏ ନୀତି ବଢ଼ି ପୁଣି ଦକ୍ଷିଣୀ ଘରକୁ ପ୍ରତ୍ୟାବର୍ତ୍ତନ କରନ୍ତି। ଦକ୍ଷିଣୀ ଘର, କାରଣ ଦକ୍ଷିଣୀ ଘର ଗୋଟେ କ'ଣ? ଇଏ ଗୋଟେ ବଢ଼ିଆ କଥା ଆସିଛି। ଦକ୍ଷିଣୀ ଘର ଗୋଟେ କ'ଣ? ଅର୍ଥାତ୍ ଶ୍ରୀମନ୍ଦିରର ଦକ୍ଷିଣ ଦିଗକୁ ସେ ଘରଟି, ଚାରି ଦିଗକୁ ଶ୍ରୀମନ୍ଦିର ଦ୍ୱାର, ଧୁକୁଡ଼ି ଦ୍ୱାର ବାଟେ ଯେତେବେଳେ ବାହାରିବେ ତା ଦକ୍ଷିଣ ପଟକୁ, ତେଣୁ ଡାହାଣ ପଟେ, ପୁଣି ଡାହାଣ ପଟେ ଦକ୍ଷିଣୀ ଘର, ଦକ୍ଷିଣ ଦ୍ୱାର। ତେଣୁ ଏକାଦଶୀ ଦିନ ରାତିରେ କ'ଣ ହୁଏ ନା ମହାଦୀପ ଆଳତୀ ହୁଏ। ଆଜିର ଦିନରେ ମହାପ୍ରଭୁଙ୍କର ମହାଦୀପ ଆଳତୀ, ସନ୍ଧ୍ୟା ଧୂପ ତାପରେ ବଢ଼େ। ଆପଣ ଦେଖୁଛନ୍ତି ନା ଚାହାଣୀ ମଣ୍ଡପରେ ଭାଇ କାହିଁ ଅଣ୍ଟାରେ ହାତ ଦେଇ ଠିଆ ହେଇଛ, କ'ଣ ହେଇଛି, ଥକି ଯାଇଛ, ବସି ପଡ଼ୁନ ଚାହାଣୀ ମଣ୍ଡପରେ। ଭାଗ୍ୟରେ ଅଛି ଆଗ ବସିଯାଅ, ପୁଣି କେତେବେଳେ ଆସିବ ନା ଚାହାଣୀ ମଣ୍ଡପରେ ବସିବ। ଚାହାଣୀ ମଣ୍ଡପରେ ବସିବା ଯା, ମା ମହାଲକ୍ଷ୍ମୀଙ୍କ କୋଳରେ ବସିବା ସେଇଆ। ଆଉ ସେଇଥିପାଇଁ ତ ଜଗନ୍ନାଥ ମନ୍ଦିର ଯେଉଁମାନେ ଦର୍ଶନ କରିବାକୁ ଯାଆନ୍ତି, ଏଠି କ'ଣ ବସିବାକୁ ଜାଗା ଅଛି ନା? ଜାଗା ଅଛି କହୁନ, କ'ଣ କିଏ କେଉଁଠି ବସିବାକୁ ଜାଗା ଅଛି, କେଉଁଠି ବସନ୍ତି କହିଲେ? ଏଟା ତ ଦୂର ଦୂର ବାଡ଼ିଆ କରିବେ। ହଁ, କହିବାରୁ ପଳେଇଲା କ'ଣ ଅଣ୍ଟାରେ ହାତ ଦେଇକିରି ଭାଇ ପଳେଇଲେ। ଆଉ ଭାଇ କାହିଁ ମୋ ଉପରେ ରାଗିଗଲ ନା କ'ଣ? ଆଉ ରାଗନି ଭାଇ, ଆଉ କ'ଣ ତମେ ବସିବାକୁ କହିଲେ ଉଠିକି ପଳେଇଲେଣି। ଆଉ ଯାଆନ୍ତୁ, ଆଉ କ'ଣ କରିବା ଯେ ମାନୁନାହାନ୍ତି। ଆଉ ତେବେ ଆନନ୍ଦ ନାଇଁ ନାଇଁ, ଭୋକ ହେଲାଣି, ଅବଢ଼ା ଖାଇବାକୁ ଯିବ ନା, ଇଏ ଗୋଟେ ବସି ପତ୍ର ପକେଇ ବସି ସତେ ଖାଇବାକୁ ଦେବ କହିଦେଉଛନ୍ତି। ତେବେ ଯାହା ହଉନା କାହିଁକି, ମହାଲକ୍ଷ୍ମୀଙ୍କ ମନ୍ଦିରରେ ବସିବାର ସୌଭାଗ୍ୟ ଅର୍ଜନ କରିଥାନ୍ତି କୋଉମାନେ? ସ୍ନାନ ମଣ୍ଡପ। ଭାଇ ସ୍ନାନ ମଣ୍ଡପ ଉପରେ ଆଜି ରାତିରେ କେତେ ଲୋକ, ମୋ ବୋପାଲୋ। ହେ ପ୍ରଭୁ କି ଲୀଳା ତମର, ତମର ଯୋଉ ଲୀଳା। ଆଉ ମହାପ୍ରଭୁ ବସିବେ ଆସିକି ବର୍ଷକେ ଗୋଟିଏ ଦିନ ସ୍ନାନ ମଣ୍ଡପରେ। ବର୍ତ୍ତମାନ କହିଲେ ଭକ୍ତମାନେ ତମେ ସବୁ ବସ ବସ, ବିସ୍ତୀର୍ଣ୍ଣ ଜାଗା ପଡ଼ିଛି, କ'ଣ ଅଛି ଏତେ ପ୍ରାନ୍ତର, ଯୋଉଠି ପାଇବ ସେଠି ବସିବ। ଆଉ ବାସ୍ତବରେ ବସିକି ଭକ୍ତମାନେ ମଧ୍ୟ ନିଜକୁ ଧନ୍ୟ ମନେ କରନ୍ତି। ଆରେ ସମୟ କାଟିବ ତ ମହାପ୍ରଭୁଙ୍କ ପାଖରେ କାଟ, ୟାକୁ ତ ଉପବାସ। ତେଣୁ ବଢ଼ିଆ ସୌନ୍ଦର୍ଯ୍ୟମୟ ଦୃଶ୍ୟ, ସ୍ନାନ ମଣ୍ଡପ ଦୃଶ୍ୟ ଆପଣ ଦେଖୁଛନ୍ତି। ମହାପ୍ରଭୁ ଥରେ ବସିକି ଯାଆନ୍ତି ବର୍ଷକେ ଥରେ। ତେଣୁ ଭକ୍ତମାନେ ସଦାବେଳ ପାଇଁ ମହାପ୍ରଭୁଙ୍କୁ ସ୍ମରଣ ରଖିଥାନ୍ତି। ସେଇ ଜାଗାରେ ମହାପ୍ରଭୁ ବସନ୍ତି। ଯେତେବେଳେ ସନ୍ଧ୍ୟା ଧୂପ ପରେ ଗରୁଡ଼ ସେବକ, ଆପଣ ଦେଖିବେ ଯାହାକୁ ଚୁନରା ସେବକ ବା ଗରୁଡ଼ ସେବକ, ସେ ସେବକ କ'ଣ କରନ୍ତି? 120 ସେବକ ଭିତରେ ଅନନ୍ୟ ସେବକ ଯିଏ, ଘିଅ କଦଳୀ ବାସୁଙ୍ଗାରେ ନୂଆ କନା ଗୁଡ଼େଇକି ବଳିତା ରତ୍ନ ସିଂହାସନ ନିକଟକୁ ଯାଇଥାନ୍ତି। କଦଳୀ ବାସୁଙ୍ଗା ମାନେ ଗୋଟେ ବଢ଼ିଆ କଥା ଆସିଛି। ଗୋଟିଏ ଥର ଯିଏ ଫଳପ୍ରସୂ ହୁଏ, ତାପରେ ସେ ମହାପ୍ରଭୁଙ୍କ ସାନ୍ନିଧ୍ୟ ଲାଭ କରିଯାଏ, ଅର୍ଥାତ୍ ତାକୁ ହାଣି ଦିଆଯାଏ ସେ ଗଛଟିକୁ। ଆପଣ ଚିନ୍ତା କରନ୍ତୁ, ଗୋଟିଏ ଥର ଗୋଟିଏ ଗଛ ଫଳପ୍ରସୂ ହେବ, ଗୋଟେ କାନ୍ଦି, କିନ୍ତୁ ସେ ଗୋଟିଏ ଥରରେ ଏତେ ଫଳ ଦେଇଥିବ, ନିହାତି ଭାବରେ ଏକାଧିକ ଫଳ ଦେଇଥାଏ। କେତେ ଫଳ ଦେଇଥିବ ଗଣିବା ଦରକାର ନାହିଁ, କେଉଁ ପେଣ୍ଡା ଟିକେ ବଡ଼ ହେଇଥିବ, କେଉଁ କାନ୍ଦି ଟିକେ ଛୋଟ ହେଇଥିବ, କିନ୍ତୁ ଏକାଧିକ ଫଳ ସେ ଦେଇଥାଏ ଗୋଟିଏ ଥରରେ। ଆଉ ଦେଲା ପରେ କ'ଣ ହୁଏ ନା, ସେ ଗଛର ପ୍ରତ୍ୟେକ ଜିନିଷ ଶୁଭପ୍ରଦ। ରେ କଦଳୀ ତୋଠାରୁ ନାହିଁ ରସ ବଳି, ରେ କଦଳୀ ତୋଠାରୁ ନାହିଁ ରସ ବଳି, କଦଳୀର ପୁଆ ଭାରି ସୁକୁମାରିଆ, ବୁଲୁଥାଏ ବାରି ବାରି। ଯେକୌଣସି ଉପବାସ ହଉ, ଯେକୌଣସି ବ୍ରତ ହଉ, ଯେକୌଣସି ଓଷା ହଉ, ଯେକୌଣସି ପୂଜା ହଉ, ଯେକୌଣସି ପାର୍ବଣ ହଉ, କଦଳୀ ଏମିତି ଗୋଟିଏ ବାରମାସୀ ଫଳ ଯାହାକୁ ସବୁବେଳେ ଭୋଗରେ ଲାଗିଥାଏ। ସବୁ ଦିଅଁକୁ ଭୋଗରେ ଲାଗେ। ଏମିତି କେଉଁ ଦିଅଁ ନାହାନ୍ତି ଯେ କହିବେନି ୟାକୁ କଦଳୀ ଭୋଗ ହୁଏନି। ଅନେକ ଗୁଡ଼ିଏ ଫଳ ଅଛି, ଆବଶ୍ୟକ ପଡ଼ିଲେ କାହାକୁ ଭୋଗ ହୁଏ। ଯେମିତି ଦୁର୍ଦୁରା ଗୋଟେ ଫଳ ଶଙ୍କରଙ୍କୁ ଲାଗିବ, ଦୁର୍ଦୁରା ଫୁଲ ଶଙ୍କରଙ୍କୁ ଲାଗିବ, ଅରକ, ଦୁଦୁରା, ଗଇସ। କିନ୍ତୁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ, ଶଙ୍କର ଭଗବାନଙ୍କୁ, ମା ଶକ୍ତିମୟୀଙ୍କୁ ସବୁ ତତ୍ତ୍ୱରେ କଦଳୀ ସମସ୍ତଙ୍କୁ ଭୋଗ। ଖାଲି ସେତିକି ନୁହଁ, ରେ କଦଳୀ ତୋଠାରୁ ନାହିଁ ରସ ବଳି, କଦଳୀର ମଞ୍ଜା ଘିଅ ସାଙ୍ଗେ ଭଜା ଖାଆନ୍ତି ବନମାଳୀ। ଆଉ ସେ ଅତି ପ୍ରିୟ ଖାଦ୍ୟ ହେଉଛି ବଙ୍ଗାଳୀଙ୍କର। ତେଣୁ ବନମାଳୀଙ୍କର ମଧ୍ୟ କଦଳୀ ମଞ୍ଜା ରାଇ। ଆଉ ଇଏ ତ ଗଲା ମଞ୍ଜା। କଦଳୀ ପତର ବ୍ରାହ୍ମଣମାନଙ୍କର ସୁନା ଥାଳି, ଦେବତାମାନଙ୍କର ସୁନା ଥାଳି ହେଉଛି କଦଳୀ ପତ୍ର। ମହାପ୍ରସାଦ ଖାଇବେ ଆପଣ ସୁନା ଥାଳିରେ ଖାଆନ୍ତୁ, ଗୋଟେ କଦଳୀ ପତ୍ର ମଞ୍ଜ କଦଳୀ ପତ୍ରଟିଏ ପକେଇ ଦେଇକି ବା ଯେକୌଣସି କଦଳୀ ପତ୍ର ଟାଣ ହଉ କିଛି ଅସୁବିଧା ନାହିଁ, ମହାପ୍ରସାଦ ଖାଇବେ, ତାର ସ୍ୱାଦ ଅଲଗା, ମାନ ଅଲଗା, ସବୁ ପ୍ରକାର ଆପଣଙ୍କର ସେ ପରିପୂର୍ଣ୍ଣ କଦଳୀ ପତ୍ର। ତେଣୁ କଦଳୀ ପତ୍ର। ଆଉ କ'ଣ ଦେଖିବେ? କଦଳୀର ମାନେ ମଞ୍ଜା ତ ଗଲା, ଭଣ୍ଡା ଫୁଲ ବଢ଼ିଆ ସୁନ୍ଦର ତରକାରୀ ହେବ। ଆଉ ଗୋଟିଏ କଥା ଦେଖିବେ, କଦଳୀର ବାସୁଙ୍ଗା ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଏଠି ଲାଗି ହେଇଥାଏ, ନେଇକି ଯାଇଥାନ୍ତି କଦଳୀ ବାସୁଙ୍ଗାରେ ଗୁଡ଼େଇ। ଆଉ ଗୋଟିଏ ଦେଖିବେ, ଯେଉଁ ଆମର ଡଙ୍ଗା ତିଆରି ହୁଏ, ଡଙ୍ଗା ଭସା ଆସୁଛି ସବୁ କଦଳୀ ପଟୁକା। କାଉଲୁ ବୋଲେ ଡଙ୍ଗା ବିକିବେ ବୋଲି ସେ ଫଳ ଫଳୁ ନ ଫଳୁ ପଛେ ପଇସା ମିଳିଯିବ, ସେ କେତେ ଲୋକ ଥିବେ ସେ ତ କଦଳୀ ଗଛକୁ ହାଣିକି ନେଇ ପଳେଇ ଆସିବେ। କିନ୍ତୁ ଆଉ ଗୋଟିଏ କଥା, କଦଳୀ ପାଖରେ ଯେତିକି ପୁଆ ଥାଏ ସେ ପୁଆକୁ ଗୋଟିଏ ଯୋଡ଼ିଏ ରଖି ଆଉ ସବୁ କାଟି ଦିଆଯାଏ, କାରଣ ମୁଖ୍ୟ ଗଛଟି ଫଳପ୍ରସୂ ହେବ, ଭଲ ଫଳିବ। କଦଳୀ ବିଭିନ୍ନ ପ୍ରକାର ଅଛି, ପାଚିଲା କଦଳୀ ଅଛି, କଞ୍ଚା କଦଳୀ ଗଛ ଅଛି। ଗୋଟେ ଗୋଟେ କଦଳୀ ଗଛ ପାଚିଲା କଦଳୀ, ସେ କେବଳ ପାଚିଲା କଦଳୀ ଫଳିବ। ଆଉ ଗୋଟେ ଗୋଟେ ଅଛି କଞ୍ଚା କଦଳୀ ଫଳିବ। ଏମିତି ବନ୍ତଳ, ପାଉଁଶିଆ ବନ୍ତଳ, ଗଜ ବନ୍ତଳ, ବିଭିନ୍ନ ପ୍ରକାର ବନ୍ତଳ କଦଳୀ ଭିତରେ ସେ ସବୁ ରହିବ। ଆଉ କିଛି ଏପଟେ ଯେମିତି ପାଚିଲା କଦଳୀ, କାଠିଆ, ଚମ୍ପା, ପାଟକପୁରା, ଇଏ ସବୁ ବିଭିନ୍ନ ପ୍ରକାର ପାଚିଲା କଦଳୀ। ତେଣୁ ମହାପ୍ରଭୁଙ୍କ ପାଖରେ କଞ୍ଚା କଦଳୀ ତାଙ୍କ ରୋଷେଇରେ, ବେସରରେ, ବିଭିନ୍ନ ପ୍ରକାର କଞ୍ଚା କଦଳୀ ତାଙ୍କ ମହାପ୍ରସାଦ ପ୍ରସ୍ତୁତିରେ ଏବଂ ପାଚିଲା କଦଳୀ ଭୋଗରେ ନିଶ୍ଚିତ ଭାବରେ ଆପଣ ପାଇବେ। ତେଣୁ ଏ କଦଳୀ ବାସୁଙ୍ଗା କଥା ମନେ ପଡ଼ିଗଲା, ଆମେ କଦଳୀ ପାଖରେ ରହିଗଲେ। ନୂଆ କନା ଗୁଡ଼େଇକି ବଳିତା ରତ୍ନ ସିଂହାସନକୁ ନେଲା ପରେ ତିନି ବାଡ଼ରେ ପୂଜା ପଣ୍ଡା ସେବକ ବଳିତାକୁ ସଂସ୍କାର କରି ମହାଦୀପ ଆଳତୀ କରନ୍ତି। ଏଇ ଯେଉଁ ମହାଦୀପ, ମହାନ ଦୀପ, ଦୀପ ତତ୍ତ୍ୱ, ଯାହା ଅନ୍ଧକାରରୁ ଆଲୋକ ସନ୍ଧାନର ତତ୍ତ୍ୱ, ଏଇ ମହାଦୀପ ରତ୍ନ ସିଂହାସନର ଚାରି ପାର୍ଶ୍ୱ, ଚାରି ପାଖ, ଜୟ ବିଜୟ ଦ୍ୱାର ଏବଂ ବିମଳା ମନ୍ଦିର ପର୍ଯ୍ୟନ୍ତ ଯାଇଥାଏ। ଗଲା ପରେ ସେଠାରୁ ନୀଳଚକ୍ରଙ୍କ ପାଇଁ ଉଦ୍ଦିଷ୍ଟ ତୁଳସୀ ଏବଂ ଚନ୍ଦନ କ'ଣ କରନ୍ତି ନା ପୂଜା ପଣ୍ଡାଙ୍କ ଠାରୁ ନେଇଥାନ୍ତି। କିଏ ନିଅନ୍ତି ନା ଆପଣ କହିବେ, ମୁଁ ଖାଲି କହିବିନି। ଗରୁଡ଼ ସେବକ ବା ଚୁନରା ସେବକ ଯିଏ ଶୀର୍ଷକୁ ଯିବେ, ଯିଏ ସବୁଦିନ ପତାକା ଲାଗି କରନ୍ତି, ସେ ଗରୁଡ଼ ସେବକ କ'ଣ କରନ୍ତି ନା ପୂଜା ପଣ୍ଡାଙ୍କ ଠାରୁ ଗ୍ରହଣ କରନ୍ତି ଏବଂ ଦଧିନଉତି ତଳେ ଦଣ୍ଡାୟମାନ ହେଇ ତୁଳସୀ ଚନ୍ଦନ ପ୍ରସାଦ ନୀଳଚକ୍ରରେ ଲାଗି କରେଇବେ। ତାପରେ ମହାଦୀପ ଏବଂ ଚନ୍ଦ୍ର ଉଦିଆ ଲଗେଇ ତିନି ଘେରା ପ୍ରଦକ୍ଷିଣ କରିବେ। ଏଇ ଯେଉଁ ତିନି ଘେରା ପ୍ରଦକ୍ଷିଣ କରି ଯେତେବେଳେ ପରିକ୍ରମା କରିବେ, ସେ ସମୟରେ ମହାପ୍ରଭୁ ପୁରୀ ରାଜାଙ୍କ ନାମ ଉଚ୍ଚାରଣ କରି ଶଙ୍ଖରେ ପୂରେଇ ଚକ୍ର ଆଢ଼ୁଆଳ କରି ରଖନ୍ତୁ ବୋଲି ହରିବୋଲ ଡାକ ଦେବେ। ଇଏ ନୀତି ସବୁ ଆପଣ କିଛି ସମୟ ପରେ ଦର୍ଶନ କରିବେ ଏବଂ ଯେଉଁମାନେ ଏକାଦଶୀ ନୀତିକି ଦର୍ଶନ କରନ୍ତି ସେମାନେ ଇହ ପର କାଳରେ ବୈକୁଣ୍ଠ ଗତି ପାଇଥାନ୍ତି ଏବଂ ଧନ ଧାନ୍ୟ ଗୋପ ଲକ୍ଷ୍ମୀ ପରିପୂର୍ଣ୍ଣ ମଧ୍ୟ ହୁଅନ୍ତି। ତେଣୁକରି ଶ୍ରୀ ଜଗନ୍ନାଥଙ୍କ ରୀତିନୀତି ପ୍ରୀତି ସମ୍ପ୍ରୀତିରେ ଆପଣ ଯେତେ ପ୍ରକାର ଦୃଶ୍ୟ ଦେଖିବେ, ତାହା ଯେତେ ଦେଖୁଥିଲେ ନୂଆ ଦିଶୁଥାଇ, ତୁମର ସେ କଳା ବଦନ ଛାଡ଼ି ଯିବାକୁ ମୋ ମନ ବଳୁ ନାହିଁ। ତୁମେ ମୋ ହୃଦୟ ଚନ୍ଦନ ବନ୍ଧୁରେ, ତୁମେ ମୋ ହୃଦୟ ଚନ୍ଦନ। ମହାପ୍ରଭୁ ହେଉଛନ୍ତି ଆମର ହୃଦୟ ଚନ୍ଦନ। ତେଣୁ ଆଜି ବୋଧେ ଲାଗୁଛି ମହାପ୍ରଭୁ ଠିଆ ପହୁଡ଼ ହେବେ ଯାହା ଦେଖାଗଲାଣି। ଆଜି ଆଉ ଦ୍ୱାର ପଡ଼ିବ ନା ଫିଟିବ କେଜାଣି, କେଜାଣେ ଗୋବିନ୍ଦର ଗତି। ଝୁଲାକୁ ଭାଇ ଚାଲିଛନ୍ତି, ତାଙ୍କ ଇଚ୍ଛା। ଆଉ ଗୁଡ଼ିଏ ତ ଫୁଲମାଳ, ନାକୁଆସି, ନାକଚଣା ସବୁ ସଜ ଦେଖାଯାଉଛି। ହଁ, ଆଉ ସିଏ ଆଜି କେମିତି କ'ଣ ଦୁଆର ପକେଇବେ ଆଉ ଫିଟେଇବେ ତାଙ୍କ କଥା ସିଏ ଜାଣନ୍ତୁ। ତେଣୁ ଆମେ ଆଉ ବିଳମ୍ବିତ ରାତ୍ରିରେ, କାରଣ ଏତିକି ବେଳୁ ଯଦି ପୁଣି ଆମେ ଅପେକ୍ଷା କରିବା ଏକାଦଶୀ ମହାଦୀପକୁ, ନିଶ୍ଚିତ ଭାବରେ ଏକାଦଶୀ ମହାଦୀପକୁ ନିଶ୍ଚିତ ଭାବରେ ଆମେ ଅପେକ୍ଷା କରିବା। କାରଣ ଆପଣମାନେ କୁଆଡ଼େ ଯାଆନ୍ତୁନି, କିଛି ସମୟ ପରେ ଆମେ ମହାଦୀପର ଦର୍ଶନ ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ କରିବା। କିନ୍ତୁ ତା ପୂର୍ବରୁ ଆମେ ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରେ ସୁନ୍ଦର ଭଜନ ଶ୍ରବଣ କରିବା। କାରଣ ଯଦି ମଝିରେ ମଝିରେ ଟିକେ ଭଜନ ନ ବାଜିବ, ନ ଶୁଣିବେ ଆପଣମାନେ, ଆମେ ଭଜନ ଗାଇଲେ କ'ଣ ଗାଇବୁ? ଆମେ ଶୁଣି ଶୁଣି ମନ ଆନନ୍ଦ ହେଇଯାଉଛି ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭଜନ। କେତେ ନୂଆ ନୂଆ ଭଜନ ଆପଣମାନେ ଶୁଣୁଛନ୍ତି, ପଞ୍ଚୁକ ଭଜନ, କାର୍ତ୍ତିକ ମାସ ଭଜନ, କ'ଣ କ'ଣ ଭଜନ ମାନିବାକୁ ପଡ଼ିବ। ଆଉ ନାଇଁ ଅଧିକ କହିଲେ ପୁଣି ଆମକୁ ଗାଳି ଦେବେ, କହିବେ ତମେ କ'ଣ ଯାଇଛ ମୋରି ନାଁରେ ଖାଲି ପ୍ରଚାର କରିବା ପାଇଁ, ଡାଇରେକ୍ଟ ଏଇଆ କହିବେ ସେ। ତେଣୁ କହିବିନି କିଛି, କିନ୍ତୁ ବାସ୍ତବରେ ମହାପ୍ରଭୁ ସେମିତି ମାନେ ଶଙ୍ଖରେ ପୂରେଇ ଚକ୍ର ଆଢ଼ୁଆଳ କରି ଘଣ୍ଟ ଘୋଡ଼େଇ ରଖିଥାନ୍ତି। ଶୁଣିବା ସୁନ୍ଦର ଭଜନ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ।